ଆସନ୍ତା 26 ଓ 27 ତାରିଖରେ ଢେଙ୍କାନାଳ ଗସ୍ତରେ ଆସି ହିନ୍ଦୋଳ ଓ ଗଂଦିଆରେ ଅନୁଷ୍ଠିତ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ବିଜେପି ପକ୍ଷରୁ ପ୍ରେସମିଟ୍ କରି ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖରେ ହିନ୍ଦୋଳରେ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବା ସହ 27 ତାରିଖରେ ପ୍ରଥମ କପିଳାସରେ ଇଏସ୍ଆଇ କର୍ମକର୍ତ୍ତାଙ୍କ ସହ ଏକ ବୈଠକରେ ଯୋଗଦେଇ କପିଳାସର ବିକାଶ ବାବଦରେ ଆଲୋଚନା କରିବା ପରେ ଗଂଦିଆ ମିନି ଷ୍ଟାଡିୟମ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଗରିବ କଲ୍ୟାଣ ସେବା ସୁଶାସନ ସମାବେଶରେ ଯୋଗଦେଇ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ପ୍ରାୟ 15,000 ଲାଭାର୍ଥୀ ତଥା ଦଳୀୟ ନେତା ଓ କର୍ମୀ ସାମିଲ ହେବେ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଆମର ପ୍ରିୟ ନେତା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତା 27 ତାରିଖ ଦିନ ଢେଙ୍କାନାଳ ଆସୁଛନ୍ତି। ବିଶେଷ କରି ଗଂଦିଆ ତାଙ୍କର ଗସ୍ତ ଅଛି। ସେ କପିଳାସ ଦର୍ଶନ କରିବେ, ତାପରେ ପରେ ସେ ପୁଣି ଗୋଟେ ଜନସଭାକୁ ସମ୍ବୋଧିତ କରିବେ। ଗଂଦିଆ ଷ୍ଟାଣ୍ଡରେ, ଷ୍ଟାଡ଼ିୟମରେ ସେ କାର୍ଯ୍ୟକ୍ରମ ଅଛି। 15,000ରୁ ଉର୍ଦ୍ଧ୍ୱ ଲୋକ ସେଠି ସମାବେଶ ହେବେ। ଗରିବ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ସେଇ ମିଟିଂରେ ସେ ଆସିବେ। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଅତିବାହିତ ହୋଇଯାଇଛି, କମ୍ପ୍ଲିଟ୍ ହୋଇଯାଇଛି, 9 ବର୍ଷ ଭିତରେ ଯେତେ କଲ୍ୟାଣକାରୀ, ଗରିବ କଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି, ସେ ବାବଦରେ ହିସାବ ଦେବା ପାଇଁ ଲୋକମାନଙ୍କ ପାଖକୁ ସେ ଆସିବେ। ତ ସେ 10ଟା ସୁଦ୍ଧା କିମ୍ବା 10:30 ସୁଦ୍ଧା ଷ୍ଟାଡ଼ିୟମରେ ପହଞ୍ଚିବେ। ସେଠି ଗୋଟେ ପବ୍ଲିକ୍ ମିଟିଂ ହେବ, ପବ୍ଲିକ୍ ମିଟିଂକୁ ସେ ଆଡ୍ରେସ୍ କରିବେ। ଆମର ଉଦ୍ଦେଶ୍ୟ ହେଉଛି ଯେ ଅଧିକରୁ ଅଧିକ ସେଠି ଜନସମାବେଶ ହେବ, ଲୋକମାନେ ଜାଣିବେ ଯେ ପ୍ରକୃତରେ ନରେନ୍ଦ୍ର ମୋଦି 9 ବର୍ଷ ଭିତରେ କ'ଣ କରିଛନ୍ତି। ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ମାଗଣାରେ ଚାଉଳ ଦେବା, ଘର 9,50,000 ଘର ଦେବା, ସମସ୍ତଙ୍କୁ ଇଲେକ୍ଟ୍ରିକ୍ ଦେବା, ସମସ୍ତଙ୍କୁ ପିଇବା ପାଣି ନଳ ଯୋଗେ ଦେବା, ଉଜ୍ଜଳା ଯୋଜନାରେ ସମସ୍ତଙ୍କୁ ଗ୍ୟାସ୍ ଦେବା, ଅନେକ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି କରିଛନ୍ତି। ସେଗୁଡ଼ାର ହିସାବ ସେ ନିଶ୍ଚିତ ଭାବରେ ଦେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସଫଳ କରିବେ।
କେନ୍ଦ୍ରମନ୍ତ୍ରୀଙ୍କର କପିଳାସ କାର୍ଯ୍ୟକ୍ରମ ରହିଛି କି?
କେନ୍ଦ୍ରମନ୍ତ୍ରୀ 9ଟା ସୁଦ୍ଧା କପିଳାସରେ ଆସି ପହଞ୍ଚିବେ। ତାଙ୍କର ଉଦ୍ଦେଶ୍ୟ ହେଲା ଆଗ ଦର୍ଶନ କରିବେ, ତାପରେ ସେଠି ପୂଜକମାନଙ୍କର ଭଲ ମନ୍ଦ କଥା ବୁଝିବେ। ତାପରେ ଗୋଟେ ମିଟିଂ ଅଛି, ASI ଡିପାର୍ଟମେଣ୍ଟର ମିଟିଂ ଅଛି। ସେଠି କପିଳାସର ଉନ୍ନତିକରଣ କେଉଁ ଭଳିଆ ଭାବରେ ହେଇପାରିବ, ଏଟାକୁ କେମିତି ଗୋଟେ ବଡ଼ ଟୁରିଜିମ୍ ସେଣ୍ଟରରେ ପରିଣତ କରାଯାଇପାରିବ, ସେଥିପାଇଁ କେତେ ଅର୍ଥର ଆବଶ୍ୟକତା ଅଛି, କ'ଣ କ'ଣ ପ୍ରପୋଜାଲ୍ ସେ ବାବଦରେ ନିଆଯାଇପାରେ, ସେଗୁଡ଼ା ଉପରେ ଆଲୋଚନା ହେବ। ଗୋଟିଏ ଘଣ୍ଟାର ପୁରା ମିଟିଂ ରହିଛି। ତାଙ୍କ ଉଦ୍ଦେଶ୍ୟ ଯେ କପିଳାସକୁ ଗୋଟେ ବହୁତ ବଢ଼ିଆ ଟୁରିଜିମ୍ ସେଣ୍ଟର ହିସାବରେ ଯାହା ବି ଖର୍ଚ୍ଚ ହେଉ, 500 1000 କୋଟି ଟଙ୍କା ଖର୍ଚ୍ଚ କରାଯାଉ, କରିକିରି ତାକୁ ଗୋଟେ ଟୁରିଜିମ୍ ସେଣ୍ଟର, ଭଲ ଟୁରିଜିମ୍ ସେଣ୍ଟର ହିସାବରେ ପରିଗଣିତ କରିବା ପାଇଁ ତାଙ୍କର ଚେଷ୍ଟା।
ଢେଙ୍କାନାଳ ଜିଲ୍ଲାରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।